ସମୁଦ୍ର ସମସ୍ତଙ୍କ ପାଇଁ ସମାନ ହେଇଥାଏ ବନ୍ଧୁ, କିନ୍ତୁ ଫରକ ଏତିକି ଥାଏ, କିଛି ଲୋକ ସେଥିରେ ମୋତି ଖୋଜନ୍ତି ତ କିଛି ଲୋକ ମାଛ ଖୋଜନ୍ତି। କିଛି ଲୋକ ସେଥିରେ ନିଜ ଗୋଡ଼ ବୁଡ଼େଇ ପାଣିର ଆନନ୍ଦ ନିଅନ୍ତି ତ କିଛି ଲୋକ ପହଁରନ୍ତି ଏବଂ କିଛି ଲୋକ ଗାଧେଇବା ସମୟରେ ବୁଡ଼ି ମଧ୍ୟ ଯାଆନ୍ତି। କହିବାର ଅର୍ଥ ହେଉଛି, ସମସ୍ତଙ୍କ ପାଇଁ ସମାନ ଥିବା ସମୁଦ୍ରଟି ସମାନ ସମୟରେ କାହାକୁ ଆନନ୍ଦ ଦେଇଥାଏ ତ କାହା ଜୀବନରେ ଅନ୍ଧକାର ମଧ୍ୟ ନେଇ ଆସେ। ଆମ ଜୀବନ ମଧ୍ୟ ସମୁଦ୍ର ଭଳି ହିଁ ହେଇଥାଏ। ଏହା ସମ୍ପୂର୍ଣ୍ଣ ଭାବେ ଆମ ଉପରେ ନିର୍ଭର କରେ, ଆମେ ସେଥିରୁ କ'ଣ ଖୋଜିବା ଏବଂ କ'ଣ ପ୍ରାପ୍ତ କରିବା। ଲୋକ ବୁଡ଼ି ଯାଆନ୍ତି ତ ସମୁଦ୍ରକୁ ଦୋଷ ଦିଅନ୍ତି, ହାରି ଯାଆନ୍ତି ତ ଭାଗ୍ୟକୁ ଦୋଷ ଦିଅନ୍ତି, ନିଜେ ଠିକ୍ ସେ ଚାଲିପାରନ୍ତିନି, ଝୁଣ୍ଟିବା ପରେ ପଥରକୁ ଦୋଷ ଦିଅନ୍ତି। ଦୋଷ ଦେବା ଛାଡ଼ି ଦିଅନ୍ତୁ ବନ୍ଧୁ, କାରଣ ଆପଣ ଯେଉଁଭଳି ଦୃଷ୍ଟିରେ ଏ ଦୁନିଆକୁ ଦେଖିବେ, ଏ ଦୁନିଆ ଆପଣଙ୍କୁ ସେଇଭଳି ହିଁ ଦେଖାଯିବ। ପ୍ରତ୍ୟେକ ଜିନିଷର ସୌନ୍ଦର୍ଯ୍ୟତା ଥାଏ, କିନ୍ତୁ ଦୁର୍ଭାଗ୍ୟ, ମଣିଷ ନିଜ ଆଖିରେ ନକାରାତ୍ମକତାର ପଟି ଲଗେଇ ରଖିଥାଏ। ଯେପରି କୌଣସି କାମକୁ ନ କରିବା ପାଇଁ ମଣିଷ ସେ କାମର ହଜାରେ ଖରାପ କାରଣ ବାହାର କରେ, କିନ୍ତୁ ଯଦି କି ସେ କାମଟିକୁ କରିବା ପାଇଁ ଚାହେଁ, ତେବେ ହଜାରେ ଖରାପ କାରଣ ଭିତରୁ ଗୋଟେ ମାତ୍ର ଭଲ କାରଣ ସେ ନିଶ୍ଚିତ ଖୋଜିକି ବାହାର କରେ ଏବଂ ସେଇ ଗୋଟେ କାରଣ ହିଁ ତା ପାଇଁ ଯଥେଷ୍ଟ ଥାଏ ସେ କାମଟିକୁ କରିବା ପାଇଁ। ଭୁଲ ନିମ୍ବ ପତ୍ରର ନୁହେଁ ଯାହା ଆମକୁ ପିତା ଲାଗିଥାଏ, ଭୁଲ ସେ ସ୍ୱାର୍ଥପର ଜିଭର ଯିଏ କେବଳ ନିଜ ଆତ୍ମସନ୍ତୋଷ ପାଇଁ ଶରୀରର ଚିନ୍ତା ନ କରି ମିଠାକୁ ପସନ୍ଦ କରିଥାଏ। ବନ୍ଧୁ, ଖରାପ ଅଭ୍ୟାସକୁ ଯଦି ସମୟ ପୂର୍ବରୁ ନ ବଦଳାଯାଏ, ତେବେ ସେଇ ଖରାପ ଅଭ୍ୟାସ ଆପଣଙ୍କ ସମୟ ହିଁ ବଦଳାଇ ଦେବ। କିଛି ଲୋକ ନିଜର ବିତି ଯାଇଥିବା କାଲିକୁ ନେଇ ଦୁଃଖିତ ରୁହନ୍ତି ତ କିଛି ଲୋକ ନିଜ ଭବିଷ୍ୟତ କଥା ଚିନ୍ତା କରି ଦୁଃଖିତ ରୁହନ୍ତି। କିନ୍ତୁ ଗୋଟେ ଛୋଟ ଛୁଆଟି ସବୁବେଳେ ଖୁସିରେ ରୁହେ। ଏହାର ଏକମାତ୍ର କାରଣ ହେଉଛି, ନା ସେ ବିତି ଯାଇଥିବା କାଲିର କଥା କିଛି ଭାବେ, ନା ଭବିଷ୍ୟତ କଥା କିଛି ଭାବେ। ସେ କେବଳ ବର୍ତ୍ତମାନରେ ହିଁ ବଞ୍ଚେ। ହଁ, ମାନୁଛି ବନ୍ଧୁ, ବିତି ଯାଇଥିବା କାଲିରୁ ଶିକ୍ଷା ଗ୍ରହଣ କରିବା କଥା ଏବଂ ଭବିଷ୍ୟତକୁ ଭଲ ଭାବେ ଗଢ଼ିବା ପାଇଁ ଚିନ୍ତା କରିବା କଥା। କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଚିନ୍ତା କରି କେବଳ ଦୁଃଖୀ ରହିବା କଥା। ଯେଉଁ ଲୋକ ପ୍ରକୃତରେ ନିଜ ଭବିଷ୍ୟତକୁ ଭଲ କରିବା ପାଇଁ ଚାହେଁ, ସେ ଭୂକାଳରୁ ଶିକ୍ଷା ନେଇ ବର୍ତ୍ତମାନରେ ଖୁସି ରହି ପରିଶ୍ରମ କରେ, ଯାହାଦ୍ୱାରା ତାର ବର୍ତ୍ତମାନ ଏବଂ ଭବିଷ୍ୟତ ଉଭୟ ସୁଖମୟ ହେଇପାରେ। ଆଉ ବାକି ରହିଲା ଜୀବନର କଷ୍ଟ ସମୟ କଥା। ବନ୍ଧୁ, ରେସ୍ରେ ଯେତେବେଳେ ଗୋଟେ ଘୋଡ଼ା ଦୌଡ଼ୁଥାଏ, ତାକୁ ଏକଥା ଜଣା ନଥାଏ କି ରେସ୍ ଜିତିବା ପାଇଁ ତାକୁ ଦୌଡ଼ିବାର ଅଛି। ସେ କେବଳ ତା ମାଲିକ ଯେଉଁ କଷ୍ଟ ତାକୁ ଦେଉଥାଏ, ସେ କଷ୍ଟରୁ ବଞ୍ଚିବା ପାଇଁ ଦୌଡ଼ୁଥାଏ ଏବଂ କଷ୍ଟ ସହିବା ପରେ ହିଁ ସେ ରେସ୍ରେ ବିଜୟୀ ହୋଇଥାଏ। ଠିକ୍ ସେହିପରି ଯଦି ଆପଣଙ୍କ ଜୀବନରେ କଷ୍ଟ ଆସୁଛି, ତେବେ ଭାଙ୍ଗି ପଡ଼ନ୍ତୁନି ବନ୍ଧୁ, କାରଣ ଆପଣଙ୍କ ମାଲିକ ସେ ଈଶ୍ୱର ଆପଣଙ୍କୁ ବଡ଼ ପ୍ରତିଯୋଗିତାରେ ବିଜୟ କରିବା ପାଇଁ ଚାହୁଁଛନ୍ତି। ଦୁଃଖ ଏବଂ କଷ୍ଟ ଆମ ଜୀବନ ସହିତ ଜଡ଼ିତ ଥାଏ। ଏଥିରେ ଚିନ୍ତା କରନ୍ତୁନି। ଯେପରି ଗଛରେ ନୂଆ ପତ୍ର ଆସିବା ପୂର୍ବରୁ ପୁରୁଣା ପତ୍ର ଝଡ଼ି ପଡ଼େ, ଠିକ୍ ସେହିପରି ମଣିଷ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିବା ପରେ ହିଁ ସୁଖର ପ୍ରକୃତ ସ୍ୱାଦ ଚାଖିପାରେ। ଉପଦେଶର 100 ଶବ୍ଦ ଠାରୁ ଅଧିକ ଅନୁଭବର ଗୋଟେ ଶିକ୍ଷା ମଣିଷକୁ ଭିତରୁ ଶକ୍ତିଶାଳୀ କରିଥାଏ। ଏ ଦୁନିଆ ଆପଣଙ୍କୁ ବାରମ୍ବାର ତଳେ ପକେଇବା ପାଇଁ ଚେଷ୍ଟା କରିବ, ଏପରି ବ୍ୟବହାର କରିବ ଯେପରି ଆପଣ ତାର ଚାକର ଅଟନ୍ତି। ବିଲକୁଲ ବି ଦୁର୍ବଳ ହେବେନି ବନ୍ଧୁ। ନିଜ ସାହସକୁ ନିଜ ଶକ୍ତି କରନ୍ତୁ ଏବଂ ନିଜ ପରିଶ୍ରମରେ ସଫଳତାର ସେ ଶିଖରରେ ପହଞ୍ଚନ୍ତୁ। ଯେତେବେଳେ ବି ଆପଣଙ୍କ ମନକୁ ହାର ମାନିଯିବାର ବିଚାର ଆସିବ, ଥରେ ନିଶ୍ଚିତ ମନେ ପକେଇବେ ସେଇ ଲୋକମାନଙ୍କ କଥା ଯିଏ ଆପଣଙ୍କୁ କହିଥିଲେ, ତୋ ଦ୍ୱାରା କିଛି ହେବନି। ସେମାନଙ୍କୁ ଉତ୍ତର କଥାରେ ନୁହେଁ, ନିଜ କାମ ଦ୍ୱାରା ଦେବାକୁ ପଡ଼ିବ। ସାହସ ହରାନ୍ତୁନି। ଆପଣଙ୍କୁ ବହୁତ ଦୂର ଯିବାର ଅଛି। ଆପଣଙ୍କ ଅପମାନର ଉତ୍ତର ସେ ଲୋକଙ୍କ ମୁହଁରେ ଦେବାର ଅଛି। ଅପମାନ ବି ଆବଶ୍ୟକ ଅଟେ ବନ୍ଧୁ, କାରଣ ଅପମାନର ଛୋଟ ନିଆଁ ଝାସରୁ ହିଁ ଆମ ଭିତରେ ସମ୍ମାନ ପାଇବାର ବିଶାଳ ଜ୍ୱାଳାମୁଖୀ ଫାଟିଥାଏ, ଯେଉଁ ଜ୍ୱାଳାମୁଖୀ ଆମକୁ ଜୀବନରେ ବହୁତ ଉପରକୁ ନେଇଥାଏ। ଏ ଦୁନିଆ କ'ଣ ଭାବିବ, ଏ ସମାଜ କ'ଣ କହିବ, ଏ କଥାର ଚିନ୍ତା ବିଲକୁଲ ବି କରନ୍ତୁନି। କାରଣ ଏ ଦୁନିଆରେ ଅନେକ ଆଶ୍ଚର୍ଯ୍ୟକର ଲୋକ ଥାନ୍ତି ବନ୍ଧୁ, ଯେ ଅସଫଳ ଲୋକକୁ ଅପମାନିତ କରନ୍ତି, ତାର ଉପହାସ କରନ୍ତି ଏବଂ ସଫଳ ଲୋକକୁ ଈର୍ଷା କରନ୍ତି, ତାକୁ ତଳକୁ ଖସେଇବା ପାଇଁ ତା ବିରୁଦ୍ଧରେ ଚକ୍ରାନ୍ତ କରନ୍ତି। ଲୋକଙ୍କୁ ବୁଝେଇବା ଦ୍ୱାରା ଯଦି ଲୋକ ବୁଝି ଯାଉଥାନ୍ତେ, ତେବେ ପ୍ରେମର ବାଁସୁରୀ ବଜାଉଥିବା କହ୍ନେଇ କେବେ ବି ମହାଭାରତ ହେବାକୁ ଦେଇନଥାନ୍ତେ ବନ୍ଧୁ। ସେଥିପାଇଁ ଆପଣ କ'ଣ, ଆପଣଙ୍କର ଅସ୍ତିତ୍ୱ କ'ଣ ଏବଂ ଆପଣଙ୍କ ଔକାତ କ'ଣ, ଏହାର ଉତ୍ତର କଥାରେ ନୁହେଁ, ଏ ଦୁନିଆକୁ କାମରେ କରିକି ଦେଖାନ୍ତୁ। ଯେଉଁ ଲୋକ ସ୍ୱପ୍ନ ଦେଖେ ଏବଂ ତାକୁ ପୁରା କରିବା ପାଇଁ ନିଜର ଦିନ ରାତି ଏକ କରିଦିଏ, ଏ ଦୁନିଆ ତାକୁ ଯେତେ ତଳେ ପକେଇବା ପାଇଁ ଚେଷ୍ଟା କଲେ ମଧ୍ୟ ପୁଣି ସାହସର ସହିତ ଛିଡ଼ା ହୁଏ। ଦିନେ ସେଇ ଲୋକର ପାଦ ତଳେ ହିଁ ଆସି ସଫଳତା ପହଞ୍ଚେ ଏବଂ ସେଇ ଲୋକ ହିଁ ଇତିହାସ ରଚେ। ସବୁବେଳେ କଥା ମନେ ରଖିଥିବେ ବନ୍ଧୁ, ସଫଳତା ଗୋଟେ ଦିନରେ ମିଳେନି, କିନ୍ତୁ ଗୋଟେ ଦିନ ନିଶ୍ଚିତ ମିଳେ। ନିଜ ଖୁସିର ଚାବି କେବେ ଅନ୍ୟ ହାତରେ ଦିଅନ୍ତୁନି, କାରଣ ଅଧିକାଂଶ ସମୟରେ ଲୋକ ଅନ୍ୟର ଜିନିଷକୁ ହଜେଇ ଦିଅନ୍ତି। ଶେଷରେ କେବଳ ଏତିକି କହିବି ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ରାସ୍ତା ଦେଖାଯାଉଛି ପ୍ରଥମେ ସେଇ ପର୍ଯ୍ୟନ୍ତ ଚାଲନ୍ତୁ। ସେଠି ପହଞ୍ଚିବା ପରେ ହିଁ ଆପଣଙ୍କୁ ଆଗକୁ ଯିବାର ରାସ୍ତା ଆପେ ଆପେ ହିଁ ଦେଖାଯିବ। ନିଜର ଆଜିର ଦିନରେ ହିଁ ପରିଶ୍ରମ ପାଣିର ସେ ଗଭୀରକୁ ପଶନ୍ତୁ। କାଲି ଯେତେବେଳେ ଉପରକୁ ଉଠିବେ, ସମସ୍ତଙ୍କ ଠାରୁ ଅଲଗା ଦେଖାଯିବେ। ପ୍ରତିଟି ଅସମ୍ଭବକୁ ଆପଣ ସମ୍ଭବ କରିପାରିବେ, ନିଜ ଉପରେ ବିଶ୍ୱାସ ରଖିକି ତ ଦେଖନ୍ତୁ। ସାରା ଦୁନିଆ ଆପଣଙ୍କ ପରିଚୟ ଜାଣିବ, ପ୍ରଥମେ ନିଜକୁ ଚିହ୍ନିକି ତ ଦେଖନ୍ତୁ। ଯଦି ଏ ଭିଡ଼ିଓ ମଧ୍ୟରେ କହିଥିବା କଥାରେ ଆପଣ ସହମତ, ତେବେ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ସବୁବେଳେ ଗୋଟେ କଥା ମନେ ରଖନ୍ତୁ ବନ୍ଧୁ, ନକାରାତ୍ମକ ବିଚାର ସହିତ ଆପଣ ଏକ ସକାରାତ୍ମକ ଜୀବନ କେବେ ବି ବଞ୍ଚି ପାରିବେନି। ସେଥିପାଇଁ ସକାରାତ୍ମକ ବିଚାର ରଖି ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ି ଚାଲନ୍ତୁ।